ଢେଙ୍କାନାଳ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟସ୍ଥିତ ସଦ୍ଭାବନା ଗୃହଠାରେ ପ୍ରଥମ ସପ୍ତଶଯ୍ୟା ମହୋତ୍ସବ ପାଇଁ ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଜିଲ୍ଲାପାଳ ସରୋଜ କୁମାର ସେଠୀ, ପୌରାଧ୍ୟକ୍ଷ ଜୟନ୍ତୀ ପାତ୍ର, ଗ୍ରାମ୍ୟ ଉନ୍ନୟନ ଅଧିକାରୀ ସାଫଲ୍ୟ ମଣ୍ଡିତ ପ୍ରଧାନ, ହିନ୍ଦୋଳ ଉପଜିଲ୍ଲାପାଳ ଉଦୟନାଥ ମହାପାତ୍ର, ସିଡିଏମ୍ଓ ଅଶୋକ ଦାସ ଏବଂ ସମସ୍ତ ବ୍ଲକର ବିଡିଓ ଓ ଅନ୍ୟ ଅଧିକାରୀ, ବିଭିନ୍ନ ସାଂସ୍କୃତିକ ଅନୁଷ୍ଠାନର କର୍ମକର୍ତ୍ତା, ବୁଦ୍ଧିଜୀବୀ ଓ ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ନେଇ ଏକ ବୈଠକ କରାଯାଇଥିଲା। ଢେଙ୍କାନାଳ ସଦେଇ ବେରେଣୀଠାରେ ଥିବା ଡୋକ୍ରା ହସ୍ତତନ୍ତ ଶିଳ୍ପ, ଯାହା ଜାତୀୟ ସ୍ତରର ପ୍ରସିଦ୍ଧ ଅର୍ଜନ କରି ଢେଙ୍କାନାଳର ନାମକୁ ସାରା ବିଶ୍ୱରେ ପରିଚିତ କରିଛି, ତେଣୁ ଏହାର ଉନ୍ନତି ପାଇଁ ସାମାଜିକ, ସାଂସ୍କୃତିକ, ହସ୍ତତନ୍ତ ଓ ମହାମିଳନ ଆସନ୍ତା ଜୁନ୍ ମାସ 10, 11, 12 ଏହି 3 ଦିନ ମହୋତ୍ସବ କରାଯିବ। ପୋଲିସ ପକ୍ଷରୁ ସମସ୍ତ ସହଯୋଗ, ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ମଧ୍ୟ ସମସ୍ତ ସହଯୋଗ ରହିବ ବୋଲି ବିଭାଗୀୟ ଅଧିକାରୀ କହିଛନ୍ତି। ଏହି ପରିପ୍ରେକ୍ଷୀରେ ଜିଲ୍ଲା ପ୍ରଶାସନ ଓ ଉପସ୍ଥିତ ସମସ୍ତ ବ୍ୟକ୍ତି ବିଶେଷ, ଗଣମାଧ୍ୟମ ପ୍ରତିନିଧି ଓ ବିଭିନ୍ନ ଅନୁଷ୍ଠାନର ପ୍ରତିନିଧି କାର୍ଯ୍ୟକ୍ରମକୁ ସଫଳ କରିବା ପାଇଁ ଜିଲ୍ଲାପାଳ ସରୋଜ କୁମାର ସେଠୀ କହିଥିଲେ। Bureau report, Today News 24 Odisha.